ନମସ୍କାର ସାଙ୍ଗମାନେ, ଆମେ ଦୁଇ ଜଣଙ୍କ ଭିତରେ ଆଜି ହବ ହେଉଛି ଗୁପଚୁପ ଚ୍ୟାଲେଞ୍ଜ। ତାର 13ଟା ଗୁପଚୁପ, ମୋର 13ଟା ଗୁପଚୁପ। ଏ ରହିଲା ଆଳୁ ଚୋଖା, ଏଇଟା ରହିଲା ଖଟା ପାଣି। ଗୋଟେ ଜାଗାରେ ଅଛି ଆମର ଆଳୁ ଚୋଖା, ଖଟା ପାଣି, କେବଳ ଗୁପଚୁପ ଆମର ଅଲଗା। ଯିଏ ଜିତିବ, ଏଠି ରହିଲା ପଇସା ୬୦ ଟଙ୍କା। ଆମ କତିରେ ଗୋଟେ ନୋଟ୍ ନାହିଁ, ସବୁ ଅଲଗା ଅଲଗା, ୨୦ ଟଙ୍କା, ୧୦ ଟଙ୍କା, ୧୦ ଟଙ୍କା, ୨୦ ଟଙ୍କା କଏନ୍ ଏଇଭଳିଆ ଅଛି। ଆମେ କୋଉଠୁ ଆଣିବା ପଇସା? ଚାଲ ଷ୍ଟାର୍ଟ କରିବା ଇଟିଂ ଚ୍ୟାଲେଞ୍ଜ। ଯିଏ ଜିତିବ ତାର ୬୦ ଟଙ୍କା ହେଲା। Start, ready, 1, 2, 3, start. ତ କାକି ସାରିଦେଲାଣି ଲୋ। ରହିଯା। ସରିଗଲାଣି। ଚ୍ୟାଲେଞ୍ଜରେ ରିଙ୍କି ଜିତିଲା, ମୁଁ ହାରିଗଲି। ତାର ସବୁ ଖତମ, ମୋର ଚାରିଟା ଅଛି ବାକି। ତାନେ ୬୦ ଟଙ୍କାଟା ତାର ହେଲା। ଜଣ କାକି ଜିତିଲା, ୬୦ ଟଙ୍କା ନେଲା। ଆଉ ଥରେ କ'ଣ ଆଣିଲେ ପୁଣି ଚ୍ୟାଲେଞ୍ଜ କରିବା, ଆପଣମାନଙ୍କୁ ଦେଖେଇବା କିଏ ଜିତୁଛି। ଆପରେ କିଏ ଜିତୁଛି ଦେଖିବେ, ଆପରେ ମୁଁ ଜିତିବି। ହଉ ଠିକ୍ ଅଛି। ଆପଣମାନଙ୍କୁ ଆମ ଇଟିଂ ଚ୍ୟାଲେଞ୍ଜ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।